ଅବ୍ୟବସ୍ଥା ମଧ୍ୟରେ ଉଦଳା ବ୍ଲକର ନିର୍ବାଚନୀ କାର୍ଯ୍ୟ,ବୁଥ୍ ଅଧିକାରୀ ବୁଥକୁ ଯିବାକୁ ନାକେଦମ ହୋଇ ଆଣିଲେ ଅଭିଯୋଗ। ନିର୍ବାଚନକୁ ସୂଚାରୁରୂପେ ପରିଚାଳନା ପାଇଁ ନିର୍ବାଚନ କମିଶନରଙ୍କ କଡ଼ା ନିର୍ଦ୍ଦେଶ ଥିବା ବେଳେ ରବିବାର ଦିନ ଉଦଳା ବ୍ଲକ ଅଧିନସ୍ଥ 1 ନମ୍ବର ଓ 2 ନମ୍ବର ଜୋନ ପାଇଁ ନିର୍ବାଚନ ହେବାକୁ ଥିବା ବେଳେ ଉଦଳା ବ୍ଲକକୁ ନିର୍ବାଚନ ପାଇଁ ଦୂରଦୂରାନ୍ତରୁ ନିର୍ବାଚନକୁ ପରିଚାଳନା ପାଇଁ ଆସିଥିବା ଅଧିକାରୀମାନେ ସଠିକ୍ ନିର୍ଦ୍ଧାରିତ ସମୟରେ ଉଦଳା ବ୍ଲକରେ ପହଞ୍ଚିଥିବା ବେଳେ ନିର୍ବାଚନ ସ୍ଥଳୀକୁ ଯିବା ପାଇଁ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥିବା ବେଳେ ବ୍ଲକର ପରିଚାଳନାରେ ବିଭ୍ରାଟ ଦେଖିବାକୁ ମିଳିଥିଲା। ଉଦଳା ନିର୍ବାଚନ ମଣ୍ଡଳୀରେ ଥିବା ୧୭୦ଟି ବୁଥକୁ ବ୍ୟାଲଟ ପେପର ସହିତ ପୋଲିଂ ଅଧିକାରୀଙ୍କୁ ନେବା ପାଇଁ ପୂର୍ବରୁ ଗାଡ଼ିର ରିକ୍ୱିଜିସନ୍ କରାଯାଇଥିଲା। ମାତ୍ର ମତଦାନ କେନ୍ଦ୍ରକୁ ଯିବା ପାଇଁ ଅଧିକାରୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ଗାଡ଼ି ନ ପାଇ ଅପେକ୍ଷା କରିବାକୁ ପଡ଼ିଥିଲା। ଅଧିକାଂଶ ପୁଲିଂ ଅଧିକାରୀ 3 ଦିନ ମଧ୍ୟରେ ଦୁଇ ଦୁଇଟି ନିର୍ବାଚନ ପରିଚାଳନା କରୁଥିବା ବେଳେ ବିଶ୍ରାମ ପାଇନଥିବାରୁ ଉଦଳା ବ୍ଲକର ଅବହେଳାକୁ ନେଇ ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଅଧିକାଂଶ ବୁଥମାନଙ୍କରେ ୬୦୦ରୁ ଉର୍ଦ୍ଧ୍ୱ ଭୋଟର ଥିବାରୁ ପ୍ରତ୍ୟେକ ବ୍ୟାଲଟ ପେପରରେ ଦସ୍ତଖତ କରିବାକୁ ଥିବାରୁ ବୁଥ୍ ଅଧିକାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉପଖଣ୍ଡର ମୁଖ୍ୟ କାର୍ଯ୍ୟାଳୟରେ ଏପରି ଅବ୍ୟବସ୍ଥାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଉଦଳା ବ୍ଲକରେ ଠିକାଦାର ରୂପେ କାର୍ଯ୍ୟ କରୁଥିବା ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବା ଯୋଗୁଁ ପରିଚାଳନାରେ ବିଭ୍ରାଟ ଘଟିଛି ବୋଲି ଅଞ୍ଚଳରେ ଆଲୋଚନା ଜୋର ହେଉଥିବା ବେଳେ ନିର୍ବାଚନକୁ ପରିଚାଳନା ପାଇଁ ଆସିଥିବା ପୋଲିଂ ଅଧିକାରୀ ଓ ପ୍ରିଜାଇଡିଂ ଅଧିକାରୀ ଦୀର୍ଘ ସମୟ ହତସନ୍ତ ହେବା ପରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ।
ମୁଁ ଅଛି ପ୍ରିଜାଇଡ଼ିଂ ଅଫିସର।
ଆପଣ କ'ଣ କହିବେ, ଆଜି କ'ଣ ଅବ୍ୟବସ୍ଥା ହେଇଛି ଉଦଳା ବ୍ଲକରେ?
ଅବ୍ୟବସ୍ଥା, ଏ ଗାଡ଼ିର ଅବ୍ୟବସ୍ଥା, ମାନେ ପାର୍ଟି ନମ୍ବର ଗୋଟେ ଦେଉଛନ୍ତି, ଆଉ ଗୋଟେ ଆଉ ଜଣକୁ ଗାଡ଼ି ଗୋଟେ ଦେଉଛନ୍ତି। ମାନେ ତିନିଟା ଗାଡ଼ି ପରେ ମୁଁ ଚତୁର୍ଥ ନମ୍ବର ଗାଡ଼ି ପାଇଲି, ଯାଇକି ସେଠୁ ଧରିକି ଆସିଲି, ପାର୍ଟି ନମ୍ବର କରିକି ଧରିକି ଆସିଲି।
ଆପଣ ଠିକ୍ ଟାଇମ୍ରେ ଆଜି କାମ ସାରିପାରିବେ କାଲି ବୁଥ୍ ଆରମ୍ଭ କରିବା ପୂର୍ବରୁ?
ସେଇ ତ କଥା, ଯାଇକି ବହୁତ ଦସ୍ତଖତ ଅଛି, ଦସ୍ତଖତ ମାରି ସାରିକି ଆଜି ରାତି ଆମ ରାତି ପାଇଯିବ, ମୋର ରାତି ପାଇଯିବ।
କ'ଣ କହିବେ ତାହେଲେ?
ଏମିତି ପ୍ରକାର ଅବ୍ୟବସ୍ଥା ହେଲେ କ'ଣ ଆମେ ଇଲେକ୍ସନ୍ ଡ୍ୟୁଟି କରିବୁ ଖାଲି? କ'ଣ ଆମକୁ ଗୋଟେ ଦିନ ପୂର୍ବରୁ ପକେଇଲେନି? ଆମକୁ ଯଦି ଗୋଟେ ଦିନ ପୂର୍ବରୁ ଦେଇଥାନ୍ତେ, ଆମ ପାଖରେ ସମୟ ଥାନ୍ତା, ଆମେ ଆରାମସେ ଇଲେକ୍ସନ୍ ଡ୍ୟୁଟିଟା କରିପାରିଥାନ୍ତୁ। ଆମେ ମନା କରୁନୁ, ଆମେ ଯେହେତୁ ସରକାରୀ କର୍ମଚାରୀ, ଆମେ କରିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଏ ପ୍ରକାର କରିବାକୁ ଆମକୁ ଏମିତି ହୀନସ୍ତା କରନ୍ତୁନି।
ପରିଚୟ ଦେଲେ।
ଆଜ୍ଞା, ମୋର ନାମ ଜୀବନ କୁମାର ସିଂ, ଇଏ ଆପଣ ପ୍ରିଜାଇଡିଂ ଅଛି।
ଆଉ କୋଉଠି ପଡ଼ିଛି ସେଣ୍ଟର?
ଆପଣଙ୍କର ଏଠି ଖଲାଡ଼ି ନହରପାଟ।
ଆପଣ କେତେବେଳେ ଯାଇ ପହଞ୍ଚିବେ ସେଠି?
କେତେବେଳେ ସାର୍ ପହଞ୍ଚିବ ସେ ବର୍ତ୍ତମାନ ସୁଦ୍ଧା ଟାଇମ୍ ଜଣା ନାହିଁ ଆମକୁ, କାହିଁକିନା ଦିନ 10ଟା ପାଖରୁ ଆମେ ଠିଆ ହେଇଛୁ ଗେଟ୍ ପାଖରୁ।
କ'ଣ ପାଇଁ ଠିଆ ହେଇଛନ୍ତି?
ଗାଡ଼ି ପାଇଁ, ଗାଡ଼ିକୁ ୱେଟ୍ କରୁଛୁ, କେତେବେଳେ ଗାଡ଼ି ପହଞ୍ଚିବ। ଏଇ ସେକ୍ଟର ଅଫିସର କହୁଛନ୍ତି ଏଇ ପହଞ୍ଚିବ, ଏଇ ପହଞ୍ଚିବ। ବର୍ତ୍ତମାନ ସୁଦ୍ଧା ଏଇ ଟିକେ ଆଗରୁ ଫୋନ୍ କରିଥିଲେ ବସ୍ ପହଞ୍ଚିବ, ବର୍ତ୍ତମାନ କହିଲେଣି ବୋଲେରୋ ପହଞ୍ଚିବ। ତାଙ୍କର ବି ଦେଖା ନାହିଁ କି ଆମର ଅବସ୍ଥା 12 ବାଜିଗଲାଣି ଠିଆ ହେଇଛି।
କାଲି ସକାଳେ ବୁଥରେ ଠିକ୍ ଟାଇମ୍ରେ ଭୋଟିଂ ଆରମ୍ଭ ହେଇପାରିବ?